ପୁଣି ଥରେ ତେଜିଲା ବର୍ଷା ଅନୁଭବ ବିବାଦ। ପୁଣି ଥରେ ଭାଇରାଲ ହେଉଛି ବର୍ଷା ଅନୁଭବଙ୍କ ବିବାଦ। ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ଘୁରି ବୁଲୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ଭିଡ଼ିଓ କ୍ଲିପ୍ ଏବଂ ଅଡ଼ିଓ କ୍ଲିପ୍, ଯେଉଁଥିରେ ଶୁଣିବା ପାଇଁ ମିଳୁଛି କି ବର୍ଷା ଅନୁଭବକୁ ନେଇ ବହୁତ ବଡ଼ ସତ ଘଟଣା, ଯାହାକୁ ଆପଣମାନେ ଜାଣିନଥିବେ, କେବେ ମଧ୍ୟ ଶୁଣିନଥିବେ। ତେବେ ଏତେ ଦିନ ଧରି ଅନୁଭବ ମହାନ୍ତି ଚୁପ୍ ରହିଥିଲେ, କିନ୍ତୁ ଏବେ ସେ ନିଜର ଖବର ଖୋଲିଛନ୍ତି ଏବଂ ବର୍ଷାଙ୍କ ବିରୋଧରେ ସେ ବର୍ତ୍ତମାନ ସମୟରେ ପ୍ରମାଣ ଜୁଟେଇଛନ୍ତି, ଯେଉଁଥିପାଇଁ ସେ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ବର୍ଷାଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରି ସେ ବର୍ତ୍ତମାନ ସମୟରେ ଭାଇରାଲ କରିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଖବରଟି ହେଉଛି କି ଅନୁଭବ ମହାନ୍ତି ଗତକାଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଅଡ଼ିଓ କ୍ଲିପ୍ ଭାଇରାଲ କରିଥିଲେ, ଯେଉଁଥିରେ ଶୁଣିବା ପାଇଁ ମିଳୁଛି କି ଅନୁଭବ ମହାନ୍ତି କେଉଁଭଳି ଭାବେ ପ୍ରତାରିତ ହେଉଛନ୍ତି, କେଉଁଭଳି ଭାବେ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପାଖକୁ ସେ ଯିବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ମାଗୁଥିଲେ ଏବଂ ସେ ନେହୁରା ହେଉଥିଲେ କି ତାଙ୍କ ସ୍ତ୍ରୀକୁ ଟିକେ ଦେଖା କରିବା ପାଇଁ। ତେବେ ରାତି 11ଟା ସମୟରେ ଯେ ଅନୁଭବ ମହାନ୍ତି ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ, ମାନେ ତାଙ୍କ ବେଡ଼ରୁମ୍ ଯିବା ପାଇଁ ସେ ବର୍ତ୍ତମାନ ସମୟରେ ପହଞ୍ଚିଥିଲେ, ତାଙ୍କୁ ନିଜ ବେଡ଼ରୁମ୍ ଯିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ଅନୁଭବ ମହାନ୍ତି ବାହାରେ ଛିଡ଼ା ହୋଇ ବର୍ତ୍ତମାନ ସମୟରେ ଛିଡ଼ା ହୋଇଥିବାର ଏହି ଖବରଟି ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ସମସ୍ତେ ବର୍ତ୍ତମାନ ସମୟରେ ନିନ୍ଦା କରୁଥିବାର ଜଣା।